ଆରମ୍ଭ ହୋଇଗଲା କ୍ଷେତ ବଞ୍ଚାଅ ଅଭିଯାନ। ସରକାରଙ୍କ ଘୋଷଣା ଅନୁସାରେ ଜୁନ୍ 1ରୁ ଜୁନ୍ 30 ମଧ୍ୟରେ ସାରା ଭାରତରେ କ୍ଷେତ ବଞ୍ଚାଅ ଅଭିଯାନର ଜାଗରଣ ସୃଷ୍ଟି କରାଯିବ। କ୍ଷେତରେ ଥିବା ମାଟିର ଗୁଣବତ୍ତା, ଜୈବିକ ବିବିଧତା ଏସବୁ ନଷ୍ଟ ହେବା ଆଗରୁ ମାଟିକୁ ସୁରକ୍ଷିତ ରଖିବା, ବଳୁଆ କରି ଫସଲ ଉତ୍ପାଦନ ବୃଦ୍ଧି କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଦୀର୍ଘ ଦିନ ଧରି ମାଟି ରାସାୟନିକ ସାରର ବହୁଳ ପ୍ରୟୋଗ, କୀଟନାଶକ, କବକନାଶକ ଏସବୁ ପ୍ରୟୋଗ କରିବା ଫଳରେ ମାଟିରେ ଥିବା ଜୀବ, ଅଣୁଜୀବ, ଜିଆ, ଉପକାରୀ ଜୀବାଣୁ ଏମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି, ଯାହାଫଳରେ ଏ ଫସଲ ଉତ୍ପାଦନ ଉପରେ ସିଧାସଳଖ ପ୍ରଭାବ ପଡ଼ୁଛି ଏବଂ ପରିବେଶ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ତା ଫଳରେ ପରିବେଶ ତାପମାତ୍ରା ବୃଦ୍ଧି ସହିତ ଫସଲ ଅଧିକ ପରିମାଣ ରୋଗ ଏବଂ ପୋକ ଲାଗୁଛି ଏବଂ ମାଟିର ଜଳଧାରଣ ଶକ୍ତି ଧୀରେ ଧୀରେ କମିଯାଉଛି। ଜଳଧାରଣ ଶକ୍ତି କମିବା ଫଳରେ ଉଚ୍ଚ ଜମି ଏବଂ ମଧ୍ୟମ କିସମ ଜମିରେ ଜଳ ସଙ୍କଟ ଦେଖାଯାଇଥାଏ, ଯାହାକି ଉତ୍ପାଦନ ଉପରେ ପ୍ରଭାବ ପକାଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ମାଟିର ପିଏଚ୍ ବା ଅମ୍ଳତା। ମାଟିର ଅମ୍ଳତା ବୃଦ୍ଧି ଫଳରେ ମାଟିରେ ଥିବା ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ସାର ଗଛକୁ ସଠିକ୍ ଭାବରେ ମିଳିପାରିନଥାଏ। ତା ଛଡ଼ା ଫସଲ ଆବଶ୍ୟକ କରୁଥିବା ବିଭିନ୍ନ ପ୍ରକାର ଅଣୁସାର ଯେପରି boron, zinc, sulphur, calcium, magnesium ଏସବୁ ମଧ୍ୟ ଗଛକୁ ଠିକ୍ ଭାବରେ ଉପଲବ୍ଧ ହୋଇପାରିନଥାଏ। ଏସବୁ ସମସ୍ୟାର ମୁଖ୍ୟ କାରଣ ହେଉଛି କ୍ଷେତ ବା ମାଟିକୁ ସଠିକ୍ ଭାବେ ପରିଚାଳନା କରିନପାରିବା। ମାଟି ଯେତିକି ସୁସ୍ଥ ସବଳ ରହିବ, ଉତ୍ପାଦିତ ଫସଲର ମୂଲ୍ୟ ସେତିକି ବହୁତ ବଢ଼ିଆ ରହିବ ଏବଂ ତା'ର ମାନ ଏବଂ ଗୁଣ ଅଧିକା ରହିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, କ୍ଷେତକୁ ବଞ୍ଚାଇବା ପାଇଁ ବା ମାଟିକୁ ସୁସ୍ଥ ସବଳ ରଖିବା ପାଇଁ ବା ମାଟିର ଜୈବିକ ବିବିଧତାକୁ ପୁନରୁଦ୍ଧାର କରିବା ପାଇଁ କେଉଁ କେଉଁ ପଦକ୍ଷେପ ନେବାକୁ ପଡ଼ିବ, ଯାହାଫଳରେ ମାଟିରୁ ଆମେ ଦୀର୍ଘ ଦିନ ଧରି ସଠିକ୍ ଭାବେ ଉତ୍ପାଦନ କରିପାରିବା ଏବଂ ସୁସ୍ଥ ଖାଦ୍ୟ ମଧ୍ୟ ପାଇପାରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆମ ପୂର୍ବପୁରୁଷମାନେ ଯେଉଁ ମାନର ଜମି ଆମକୁ ଚାଷ କରିବାକୁ ଦେଇଥିଲେ, ସେଇ ମାନର ଜମିକୁ ଆଉ ଥରେ ସୃଷ୍ଟି କରିବା ପାଇଁ ତାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। ନହେଲେ ମାଟିର ଉତ୍ପାଦିତା ଶକ୍ତି ଧୀରେ ଧୀରେ ହ୍ରାସ ପାଇବ। ସେଥିପାଇଁ ଆରମ୍ଭ ହେଇଛି କ୍ଷେତ ବଞ୍ଚାଅ ଅଭିଯାନ। ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମାନ୍ୟବର କେନ୍ଦ୍ର କୃଷିମନ୍ତ୍ରୀ ଶ୍ରୀ ଶିବରାଜ ସିଂ ଚୌହାନ। ଏହି ଅଭିଯାନ ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ରାଜ୍ୟ ଓ କେନ୍ଦ୍ର ପର୍ଯ୍ୟନ୍ତ ଏହା ସହଭାଗିତା ଆଧାରରେ ପରିଚାଳନା ହେବ। ସ୍ୱଳ୍ପ ରାସାୟନିକ ସାର, ଉପଯୁକ୍ତ ଜୈବିକ ସାର ଓ ଉଚିତ ପରାମର୍ଶ ମାଧ୍ୟମରେ କୃଷି ଜମିକୁ ସୁରକ୍ଷିତ ରଖିବା ଏହାର ଲକ୍ଷ୍ୟ। କଥାରେ ଅଛି, ପେଟ ପାଇଁ ଭାତ, ଜମି ପାଇଁ ଖତ। ଅର୍ଥାତ୍ ଭାତର ମାନକୁ ବୃଦ୍ଧି କରିବା ପାଇଁ ହେଲେ ଜମିର ଜୈବିକ ସାରକୁ ନିଶ୍ଚିତ ପରିଚାଳନା କରିବାକୁ ପଡ଼ିବ। କ୍ଷେତ ବଞ୍ଚାଅ ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେବ ମାଟି ପରୀକ୍ଷା ଆଧାରରେ ସାର, ଜୈବିକ ସାର ଏବଂ ସବୁଜ ସାର ଏବଂ ବାୟୋ ଫର୍ଟିଲାଇଜରକୁ ବ୍ୟବହାର କରି ମାଟିର ଗୁଣବତ୍ତାକୁ ଅଧିକ ସୁଧାର ଆଣିବା ଏବଂ ମାଟିକୁ ଶକ୍ତିଶାଳୀ ଏବଂ ବଳୁଆ କରିବା। ଏହି କ୍ଷେତ ବଞ୍ଚାଅ ଅଭିଯାନ କେବଳ ସାର ପରିଚାଳନା ସୀମିତ ନୁହଁ, ବରଂ ବିଭିନ୍ନ ଯୋଜନା ଲାଭକୁ କ୍ଷେତ ପର୍ଯ୍ୟନ୍ତ ପହଞ୍ଚାଇବା ଏହାର ଆଉ ଏକ ଲକ୍ଷ୍ୟ। ଯେପରିକି ପିଏମ୍ କିଷାନ, କିଷାନ କ୍ରେଡିଟ୍ କାର୍ଡ଼, ଡାଲି ଏବଂ ତୈଳବୀଜ ମିଶନ, ପାମ୍ ଅଏଲ୍, ମୃତ୍ତିକା ସ୍ୱାସ୍ଥ୍ୟ ଏବଂ ଜଳ ସମ୍ପଦ ପରି ଏସବୁ ଯୋଜନାକୁ ଅଧିକ ପ୍ରଭାବଶାଳୀ କରିବା। ତେବେ କ୍ଷେତ ବଞ୍ଚାଅ ଅଭିଯାନ ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବାକୁ ପଡ଼ିବ? ପ୍ରଥମ ପଦକ୍ଷେପ ହିସାବରେ ଆମେ ମାଟିରେ ପ୍ରୟୋଗ କରୁଥିବା ରାସାୟନିକ ସାରର ପରିମାଣକୁ କିଛି ଅଂଶରେ ବା 50% ପର୍ଯ୍ୟନ୍ତ କମ୍ କରିବା। ରାସାୟନିକ ସାର ପରିବର୍ତ୍ତେ ଆମେ ଜୈବିକ ସାର ଏବଂ ବାୟୋ ଫର୍ଟିଲାଇଜର ପ୍ରୟୋଗ କରିବା। ଯେପରିକି ସଡ଼ା ଗୋବର ଖତ, ଏଥିରେ 0.5% ନାଇଟ୍ରୋଜେନ୍ ରହିଛି, 0.2% ଫସ୍ଫରସ୍ ରହିଛି ଏବଂ 0.5% ପଟାସ ରହିଛି। ଯଦି FIM ବା ସଡ଼ା ଗୋବର ଖତକୁ ଆମେ ହେକ୍ଟର ପ୍ରତି 5 ମେଟ୍ରିକ୍ ଟନ୍ ପ୍ରୟୋଗ କରିବା, ତେବେ ହେକ୍ଟର ପ୍ରତି 25 କିଲୋ ନାଇଟ୍ରୋଜେନ୍, 10 କିଲୋ ଫସ୍ଫରସ୍ ଏବଂ 25 କିଲୋ ପଟାସ ଫସଲ ପାଇପାରିବ। ସେପରି ଜିଆ ଖତରେ 1.4ରୁ 1.6% ନାଇଟ୍ରୋଜେନ୍ ରହିଛି, 0.6ରୁ 0.7% ଫସ୍ଫରସ୍ ରହିଛି, 0.6ରୁ 0.7% ପଟାସ ରହିଛି। ତା ସହିତ ସେଥିରେ ହରମୋନ୍ ରହିଛି ଏବଂ ଉପକାରୀ ଜୀବାଣୁ ମଧ୍ୟ ଅଛନ୍ତି। ତ ଯଦି ଆମେ ହେକ୍ଟର ପ୍ରତି 2.5 ମେଟ୍ରିକ୍ ଟନ୍ ଜିଆ ଖତ ପ୍ରୟୋଗ କରିବା, ତାହେଲେ ହେକ୍ଟର ପ୍ରତି 35ରୁ 40 କେଜି ପର୍ଯ୍ୟନ୍ତ ନାଇଟ୍ରୋଜେନ୍ ମିଳିପାରିବ, 15 କେଜି ପର୍ଯ୍ୟନ୍ତ ଫସ୍ଫରସ୍ ମିଳିପାରିବ ଏବଂ 15ରୁ 18 କେଜି ପର୍ଯ୍ୟନ୍ତ ପଟାସ ସାର ଫସଲ ପାଇପାରିବ। ସେପରି ମାଟିର ଅର୍ଗାନିକ୍ କାର୍ବନ 2.7ରୁ 6.2 ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ଫଳରେ ଫସଲର ଉତ୍ପାଦନ 20ରୁ 40% ପର୍ଯ୍ୟନ୍ତ ବୃଦ୍ଧି ପାଇପାରିବ। ସେପରି ଜମିରେ ବାୟୋ ଫର୍ଟିଲାଇଜର ଯେପରିକି NPK କନସୋର୍ଟିଆକୁ ଆମେ ବ୍ୟବହାର କରିପାରିବା। ଏଇ NPK କନସୋର୍ଟିଆରେ ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ପରି ଉପକାରୀ ଜୀବାଣୁ ରହିଛି। ଠିକ୍ ସେପରି ଫସ୍ଫରସ୍ ସଲ୍ୟୁବାଇଜିଂ ବ୍ୟାକ୍ଟର, ପଟାସ ସଲ୍ୟୁବାଇଜିଂ ବ୍ୟାକ୍ଟର ପରି ଏପରି ଜୀବାଣୁ ସବୁ ମିଳିତ ଭାବରେ ରହିଛନ୍ତି, ଯାହାକୁ ଆମେ ମାଟିରେ ପ୍ରୟୋଗ କରିବା ଫଳରେ ମାଟିରେ ଅଦ୍ରବୀଭୂତ ହୋଇ ପଡ଼ି ରହିଥିବା ଫସ୍ଫରସ୍ ଏବଂ ପଟାସ ଗଛକୁ ଯୋଗାଇ ଦେଇଥାଏ। ତା ଛଡ଼ା ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ପରି ଜୀବାଣୁ ଆକାଶରୁ ଯବକ୍ଷାରଜାନ ସାର ଆଣି ମାଟିରେ ମିଶାଇଥାଏ। ତା ଫଳରେ ଆମର ଉତ୍ପାଦନ ବଢ଼ିଥାଏ। ଏଇ NPK କନସୋର୍ଟିଆକୁ ଆମେ ଏକର ପ୍ରତି 500 mlରୁ 1 ଲିଟରକୁ ଆମେ ବ୍ୟବହାର କରିପାରିବା। ୟାକୁ 50 କିଲୋ ସଡ଼ା ଗୋବର ଖତ ସହ ମିଶାଇ ମାଟି।
ଓଦା ଥିବା ସମୟରେ ଆମେ ଯଦି ପ୍ରୟୋଗ କରିବା, ତାହେଲେ ଫସଲକୁ ବହୁତ ଫାଇଦା ମିଳିଥାଏ। ସେହିପରି ମାଇକୋରାଇଜା, ଯାହାକି ଫସଲ ଚେର ଠାରୁ ଦୂର ଥିବା ପାଣି ଏବଂ ସାରକୁ ଚେର ପାଖରେ ଆଣି ଯୋଗାଇ ଦେଇଥାଏ। ତେଣୁ ଏ ଫସଲକୁ ବହୁତ ଫାଇଦା ଦେଇଥାଏ, ରୋଗରୁ ମଧ୍ୟ ଏ ସୁରକ୍ଷିତ ରଖିଥାଏ। ଏହାକୁ ଏକର ପ୍ରତି ଆମେ 4 କେଜି ହିସାବରେ 50 କିଲୋ ସୋଡ଼ା ଗୋବର ଖତରେ ମିଶାଇ ଏହାକୁ ଆମେ ମାଟି ଓଦା ଥିବା ସମୟରେ ପ୍ରୟୋଗ କରିପାରିବା। ସେପରି ସବୁଜ ସାର ହିସାବରେ ଆମେ ଧନିଜାକୁ ବ୍ୟବହାର କରିପାରିବା, ଆଜୋଲାକୁ ବ୍ୟବହାର କରିପାରିବା, ବିଜିଏକୁ ମଧ୍ୟ ବ୍ୟବହାର କରିପାରିବା ବା ବ୍ଲୁ ଗ୍ରୀନ୍ ଏଲଜିକୁ ବ୍ୟବହାର କରିପାରିବା। ତେଣୁ ଏ ଯେଉଁ ଜୈବିକ ସାର ଅଧିକରୁ ଅଧିକ ପ୍ରୟୋଗ କରିବା ଫଳରେ ମାଟି ସୁସ୍ଥ ସବଳ ରହିବ, ମାଟିର ଅମ୍ଳତାର ପରିଚାଳନା କରାଯାଇପାରିବ, ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ଫଳରେ ଫସଲ ସଠିକ୍ ଭାବରେ ମାଟିରୁ ଖାଦ୍ୟ ଗ୍ରହଣ କରିପାରିବ ଏବଂ ଉତ୍ପାଦନ ମଧ୍ୟ ବଢ଼ିପାରିବ। ସାର ହିସାବରେ ଆମେ କେବଳ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। ତା ବଦଳରେ ଆମେ ମିକ୍ସଡ ଫର୍ଟିଲାଇଜର ଅଛି, ଯେପରିକି ଡିଏପି ସାର ଅଛି, ଗ୍ରୋମର 28 28 0 ଅଛି, 14 35 14 ଅଛି, ୟାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତା ଛଡ଼ା ମାଟିରେ ସାର ପ୍ରୟୋଗ କରିବାର ପରିମାଣକୁ କମ୍ କରି ଆମେ ଯଦି ସ୍ପ୍ରେ କରିପାରିବା, ଅଧିକ ପରିମାଣ ସାର ପାଇପାରିବ ଏବଂ ମାଟି ମଧ୍ୟ ସୁସ୍ଥ ରହିପାରିବ। ଯେପରିକି ଆମେ ୟୁରିଆ ବଦଳରେ ନାନୋ ୟୁରିଆକୁ ସ୍ପ୍ରେ କରିପାରିବା, ନାନୋ ଡିଏପିକୁ ସ୍ପ୍ରେ କରିପାରିବା, ଯାହାକୁ ଲିଟର ପ୍ରତି 4 ଏମ୍ଏଲ୍ କିମ୍ବା 15 ଲିଟର ଡ୍ରମ୍ ପ୍ରତି 60 ଏମ୍ଏଲ୍ ହିସାବରେ ସ୍ପ୍ରେ କରିପାରିବା। ଠିକ୍ ସେପରି ଆମେ ଏନ୍ପିକେ 19 19 19, ୟାକୁ ମଧ୍ୟ ଲିଟର ପ୍ରତି ଆମେ 5 ଗ୍ରାମ ହିସାବରେ କିମ୍ବା 15 ଲିଟର ଡ୍ରମ୍ ପ୍ରତି ଆମେ 75 ଗ୍ରାମ ହିସାବରେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।